ନିଜକୁ ଶ୍ରମ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହି ମହିଳାମାନଙ୍କୁ ଟାର୍ଗେଟ କରି ଲୁଟୁଥିଲେ, କିନ୍ତୁ ଖୋଲିଗଲା ମହିଳାଙ୍କର ଅସଲ ମୁଖା। ପୋଲିସ କବ୍ଜାରେ ୪୨୦ ମହିଳା। ୩ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ମାମଲାରେ ମହିଳାଙ୍କୁ ଭୁବନେଶ୍ୱର ଉଠାଇ ଆଣିଛି କପ୍ତିପଦା ପୋଲିସ। କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅଞ୍ଚଳରେ ବିନୋଦିନୀ ନାୟକ ନିଜକୁ ଶ୍ରମ ବିଭାଗର ଅଧିକାରୀ କହିବା ସହିତ ମହିଳାଙ୍କୁ ଲୋନ୍ କରାଇଦେବେ ବୋଲି କହି ବଡ଼ ଧରଣର ଠକେଇ ଅଭିଯୋଗ। କପ୍ତିପଦା ଥାନା ପରାସିବାଡ଼ି ଅଞ୍ଚଳରୁ ପ୍ରାୟତଃ ୩୦ ଲକ୍ଷରୁ ଅଧିକ ଟଙ୍କା ନେଇଯାଇଥିବା ବେଳେ ତାହା ଫେରାଇ ନଥିଲେ କି ଋଣ ମଧ୍ୟ କରାଇ ଦେଇନଥିଲେ, ଯାହାକୁ ନେଇ ଠକାମିର ଶିକାର ହୋଇଥିବା ମହିଳା କପ୍ତିପଦା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ମହିଳାଙ୍କୁ ଭୁବନେଶ୍ୱର ହଂସପାଳ ଅଞ୍ଚଳରୁ ଉଠାଇ ଆଣି ଥାନାରେ ତଦନ୍ତ କରିବା ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିଛି। ତଦନ୍ତ ପରେ ପୋଲିସ ଜାଲିଆ ମହିଳାଙ୍କର ଠକାମି ତାଲିକା ଦେଖି ତାଜୁବ ହୋଇଥିଲେ। ମହିଳା ବିନୋଦିନୀ ନାୟକ କପ୍ତିପଦା ଥାନା ସମେତ ଉଦଳା, ଭଞ୍ଜପୁର, ଖାରବେଳ ନଗର ଥାନା, ବାଲିପାଟଣା ଥାନାରେ ରହି ଠକାମିର ଅଭିଯୋଗ ଆଣିଛନ୍ତି, ଯାହାକି ବିଭିନ୍ନ ଥାନା ଅଞ୍ଚଳରୁ ପ୍ରାୟତଃ ୩ କୋଟିରୁ ଅଧିକ ଟଙ୍କା ଠକି ନେଇଛି। ଏଥିସହିତ ନିଜେ ବଞ୍ଚିବା ପାଇଁ ୩୦ରୁ ଅଧିକ ସିମ୍ କାର୍ଡ ବ୍ୟବହାର କରିବା ସହିତ ବାରମ୍ବାର ନିଜର ଠିକଣା ବଦଳାଇ ଚାଲିଥିଲେ।
ଅଫିସର ଭାବରେ କାମ କରୁଛନ୍ତି କହିକି ଲୋନ୍ କରେଇଦେବେ ବୋଲି କହିକି ଜଣକା ଜଣ ବହୁତ ଲୋକଙ୍କ ପାଖରୁ 30-40 ଲକ୍ଷ ଟଙ୍କା ଠକେଇ କରିଛନ୍ତି। ଏହି ରିପୋର୍ଟ ଆଧାରରେ ଆମେ କପ୍ତିପଦା ଥାନାର 8/26 କେସ୍ ନମ୍ବର ରେଜିଷ୍ଟ୍ରେସନ କରାହେଇଥିଲା। ଆମର ପୋଲିସ ଟିମ୍ ଯାଇକି ତାଙ୍କୁ ଭୁବନେଶ୍ୱରରେ ହଂସପାଳ ଥାନା ଅଣ୍ଡରରୁ ତାଙ୍କୁ ଅଣାହେଇଥିଲା, ଗିରଫ କରାହେଇଥିଲା। ଆଉ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି ସେ ଆମର ଭଞ୍ଜପୁର ଥାନାର, ଉଦଳା ଥାନା, ଆମର ବାଲିପାଟଣା ଥାନା, ଖାରବେଳ ନଗର ଥାନାର, ସାରା ଓଡ଼ିଶାରୁ ସେ ବହୁତ ଠକେଇ ମାମଲାରେ ସମ୍ପୃକ୍ତ ଅଛନ୍ତି ଓ ତାଙ୍କ ସହିତ ଆଉ କେଉଁ କେଉଁମାନେ ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ।
ଯେ ଏମିତି ଜଣେ ମ୍ୟାଡ଼ାମ୍ ଆସିଥିଲେ ଭୁବନେଶ୍ୱରରୁ, ଯେ ମୁଁ ନିର୍ମାଣ ଶ୍ରମିକର କାମ କରେ ଆଉ ଇତି ଲୋନ୍ କରିଦେବା ପାଇଁ ପ୍ରତିଶ୍ରୁତି ଦେଇକି 1,25,000 ଟଙ୍କା ଲେଖା ଲୋନ୍ କରିଦେବେ, 10 ଲକ୍ଷ ଦେବେ ବୋଲି କହିକି ଏରକମ ଅନେକ ପଇସା ନେଇଛନ୍ତି ଲୋକଙ୍କ ପାଖରୁ। ଆମ କପ୍ତିପଦା ଏରିଆରୁ କୋଟିଏ ଖଣ୍ଡେ ଟଙ୍କା ନେଇଯାଇଛନ୍ତି। ଆଉ
ଆଚ୍ଛା, କେବେ କ'ଣ ଆପଣଙ୍କୁ କେମିତି କ'ଣ ଚିହ୍ନା ପରିଚୟ ହେଲା?
ଏଇଟା 6 ମାସ ପୂର୍ବରୁ। ଏମିତି ଜଣେ ବାଲେଶ୍ୱରରୁ ଲୋକ ଆଣିକି ଚିହ୍ନା ପରିଚୟ କରେଇଥିଲା। ଆଉ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀକାନ୍ତ ନାୟକ ସହଯୋଗୀ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଏ ଯେ ମହିଳା ରହିଛନ୍ତି, ଏକାଧିକ ଲୋକଙ୍କଠାରୁ ଠକିଛନ୍ତି, ଅନେକ ପ୍ରକାରର ସେମାନଙ୍କୁ ପ୍ରଲୋଭନରେ ପ୍ରଲୋଭିତ କରିକି ଏ ଠକେଇ କାମ କରିଛନ୍ତି। କେତେ ଦିନ ଧରିକି ଏମିତି ଗୋଟେ ଘଟଣା ସହିତ ସମ୍ପୃକ୍ତ ସେ ରହିଛନ୍ତି ଏବଂ ଯିଏ ଯିଏ ଅଭିଯୋଗକାରୀ ରହିଛନ୍ତି, କେତେ ଜଣ ବର୍ତ୍ତମାନ ଅଭିଯୋଗକାରୀ ସାମ୍ନାକୁ ଆସୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ସାମ୍ନାକୁ ଆସିଛି, ଯିଏ ଅଭିଯୋଗ କରିଛନ୍ତି, ଯୋଉ ସନ୍ତୋଷ ପତିଙ୍କ କଥା କୁହାହଉଛି, ସିଏ କେବଳ ଅଭିଯୋଗ କରିଛନ୍ତି। କିନ୍ତୁ କଥା ହଉଛି, ତାଙ୍କ ଅଭିଯୋଗରେ ସେ ଏହା ମଧ୍ୟ ଦର୍ଶାଇଛନ୍ତି ଯେ ବିନୋଦିନୀ ନାୟକ ରହିଛନ୍ତି, ଯେ ୪୨୦ ମହିଳାଙ୍କ କଥା କୁହାଯାଉଛି, ସିଏ ପରାସିବାଡି ଅଞ୍ଚଳରୁ ୨୦ରୁ ଅଧିକ ମହିଳାଙ୍କୁ ଋଣ କରିଦେବାକୁ କହି ତାଙ୍କ ନିକଟରୁ ଟଙ୍କା ନେଇଥିଲେ, ପାଖାପାଖି ୩୦ରୁ ୪୦ ଲକ୍ଷ ଟଙ୍କା। ତେବେ ଏବେ ଯାହା ସୂଚନା ଆସି ପହଞ୍ଚୁଛି ଯେ ବିନୋଦିନୀ ନାୟକ ଯିଏ ରହିଛନ୍ତି, ସିଏ ଶ୍ରମ ବିଭାଗରେ ଯଦି ବା କାର୍ଯ୍ୟ କରୁଛନ୍ତି କି ନା ତାହା ସ୍ପଷ୍ଟ ନୁହଁ, କିନ୍ତୁ ତାଙ୍କର ଯୋଉ ଫଟୋ ସାମ୍ନାକୁ ଆସିଛି ସେଥିରେ ସେ ଶ୍ରମ ବିଭାଗର କାର୍ଯ୍ୟରତ ଥିବା ଦର୍ଶାଯାଉଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯାହା ଖବର ଏବେ ସୁଦ୍ଧା ତାଜା ଅପଡେଟ ରହିଛି ଯେ ସିଏ ଗୋଟେ ଏୱାର୍ଡ ପାଇବା ଚକ୍କରରେ, ଗୋଟେ ଏୱାର୍ଡ ପାଇବେ ଯେ ସବୁଠାରୁ ଅଧିକ ହିତାଧିକାରୀଙ୍କ ସଂଖ୍ୟା ବଢାଇଛନ୍ତି। କାହିଁକି ନା ଆମେ ଯଦି ନଜର ଦେବା, ଯୋଉ ଶ୍ରମ ବିଭାଗ କଥା କୁହାଯାଉଛି, ଆପଣ ଯେଭଳି ଭାବେ ଜାଣିଥିବେ ଯେ ଲେବର କାର୍ଡ କଥା କୁହନ୍ତୁ, ଇ ଶ୍ରମ କାର୍ଡ କଥା କୁହନ୍ତୁ, ଏ ତମାମ କାର୍ଯ୍ୟ ସେଠାରେ ହୋଇଥାଏ, ଯୋଉଠାରେ କି ଶ୍ରମିକ ଶ୍ରେଣୀର ଲୋକେ ଅନ୍ତର୍ଭୁକ୍ତ ରହିଥାନ୍ତି। ତେଣୁ ସେମାନଙ୍କୁ ଏ ମୋହରା କରିଛନ୍ତି। ଏବଂ କେବଳ ଯେଭଳି ଭାବେ ପୋଲିସ ସୂଚନା ଦେଉଥିଲେ ଯେ କେବଳ ଯେ କପ୍ତିପଦା ଥାନା କଥା ନୁହେଁ, ଉଦଳା କଥା କୁହନ୍ତୁ, ମୟୂରଭଞ୍ଜ ଜିଲ୍ଲାର ଭଞ୍ଜପୁର ଥାନା କଥା କୁହନ୍ତୁ, ବାଲିପାଟଣା ଥାନା କଥା କୁହନ୍ତୁ, ଏପରିକି ଭୁବନେଶ୍ୱର ଖାରବେଳ ନଗର ଥାନା କଥା ମଧ୍ୟ କୁହନ୍ତୁ, ଏ ତମାମ ଅଞ୍ଚଳରେ ସେ ଲୋକଙ୍କୁ ଠକିଛନ୍ତି। ଏବଂ ଇଏ ଗୋଟେ ପ୍ରୋସେସରେ ସେ କରି ଆସୁଥିଲେ। ଯେହେତୁ ୬ ମାସ ପୂର୍ବରେ ସେ ପ୍ରତିଶ୍ରୁତି ଦେଇଥିଲେ, ଯୋଉ ରହିଛନ୍ତି କପ୍ତିପଦା ଅଞ୍ଚଳର ଲୋକମାନେ, ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ ମୁଁ ଋଣ କରେଇଦେବି, କିନ୍ତୁ ତାହା କରେଇଲେ ନାହିଁ ବୋଲି ଏ ଘଟଣା ସାମ୍ନାକୁ ଆସିଲା। ତେବେ ଅନ୍ୟ ଯୋଉ
ତେଣୁ ଏଭଳି ଗୋଟିଏ ଘଟଣାରେ ଉକ୍ତ ମହିଳା ଜଣକ ଏକା ନା ତାଙ୍କର କିଏ ଆଉ ସହଯୋଗୀ ରହିଛନ୍ତି? କାରଣ ଏତେ ବଡ଼ ଠକେଇ ପ୍ରକ୍ରିୟାରେ ଜଣେ ମହିଳା ହିଁ ସାମିଲ ହେବା ବାସ୍ତବିକ ତାହା ସମ୍ଭବପର ନୁହେଁ। ତେଣୁ କିଏ କିଏ ରାକେଟରେ ରହିଛନ୍ତି ଏ ବାବଦରେ ବର୍ତ୍ତମାନ ଖୋଳତାଡ଼ ଚାଲିଛି, କ'ଣ ସ୍ଥାନୀୟ ପୋଲିସଙ୍କର ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଅଭିଯୋଗ ଆସିଛି, ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ଯେ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ବିନୋଦିନୀ ନାୟକ, ତାଙ୍କୁ ଗିରଫ କରି ତଦନ୍ତ ଚଲାଇଛି। ଏବଂ ଯେଭଳି ଭାବେ ଯିଏ ଲୁଟର ଶିକାର ବା ଠକାମିର ଶିକାର ହୋଇଛନ୍ତି, ତାଙ୍କର କହିବା ଅନୁସାରେ ଯୋଉ ବ୍ୟକ୍ତିମାନେ ଯୋଉ ମାଧ୍ୟମ ସାଜିଥିଲେ ତାଙ୍କ ନିକଟରେ ପହଞ୍ଚିବା ପାଇଁ, ବିନୋଦିନୀ ନାୟକ ଏବଂ ହିତାଧିକାରୀଙ୍କ ମଝିରେ ଯେଉଁମାନେ ମଧ୍ୟସ୍ଥି ରହୁଛନ୍ତି, ସ୍ଥାନୀୟ ଅଞ୍ଚଳ କଥା କୁହନ୍ତୁ, କେଉଁଝର ଅଞ୍ଚଳର କିଛି ବ୍ୟକ୍ତି ବିଶେଷ ରହିଛନ୍ତି, ଭଦ୍ରକର କିଛି ରହିଛନ୍ତି ଏବଂ ଇଏ ତ ରହିଲା କପ୍ତିପଦା ଥାନା ଅଞ୍ଚଳରେ ଯୋଉ ଠକାମି ହେଇଛି ତାର ଚିତ୍ର। କିନ୍ତୁ ଆମେ ଯଦି ନଜର ଦେବା ଯୋଉ ଖାରବେଳ ନଗର କଥା ଥାନା କଥା କୁହାଯାଉଛି ବା ବାଲିପାଟଣା ଥାନା କଥା କୁହାଯାଉଛି, ସେଠାରେ ଅନ୍ୟ ମଧ୍ୟସ୍ଥି କେହି ଥାଇପାରନ୍ତି ବା ଏମାନେ ବି ସେଠାରେ କାର୍ଯ୍ୟ କରିଥାଇପାରନ୍ତି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବେ କହିପାରିବା କୌଣସି ନା କୌଣସି ଜାଗାରେ ଗୋଟେ ବଡ ରାକେଟରେ ଏମାନେ କାମ କରୁଥିଲେ, ଯେଉଁ ରାକେଟରେ ମୁଖ୍ୟ ସାଜିଥିଲେ ବା ମୁଖ୍ୟ କାର୍ପଟଦାର ଥିଲେ ବିନୋଦିନୀ ନାୟକ।
ତେଣୁ ଆଗକୁ ବି ଏଇ ରାକେଟର ଆହୁରି କିଛି ଗୁମର ଖୋଲିପାରେ, ତଦନ୍ତ ପରେ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ଏଇ ୪୨୦ ମହିଳା ଜଣକ ରାଜ୍ୟରୁ କେତେ ପରିମାଣର ଟଙ୍କା ଠକେଇ କରିଛନ୍ତି ଏବଂ କୋଉ କୋଉ ଜାଗାରୁ ଏ ଠକେଇ କରିଛନ୍ତି। ଧନ୍ୟବାଦ ଆମ ସୂଚନା ପାଇଁ।